ଅର୍ବାନ ବ୍ୟାଙ୍କ ସଭାପତି, ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଆର୍ ମୁରଲୀ ମୋହନଙ୍କ ଜନ୍ମଦିନ ଅବସରରେ ମେଗା ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ କରି ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। ଗତ 15 ବର୍ଷ ଧରି ଜନ୍ମଦିନରେ ଏଭଳି ମହତ୍ କାର୍ଯ୍ୟ କରିଆସୁଥିବା ବେଳେ ଚଳିତ ବର୍ଷ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରାଧାକୃଷ୍ଣ ବଣିକ ସଂଘ, ଫ୍ରେଣ୍ଡସ୍ ଫର୍ ଏଭର ଗ୍ରୁପ୍ ଏବଂ ଶଙ୍କର ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ତୁଳସୀନଗର ମେଇନ୍ ରୋଡ୍ରେ ଥିବା ଲକି ସେଲିବ୍ରେସନରେ ମେଗା ରକ୍ତଦାନ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ଚକ୍ଷୁ ପରୀକ୍ଷା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ମୁରଲୀଙ୍କ ମା ଆର୍ ସାବିତ୍ରୀ, ସମାଜସେବୀ ଅରକ୍ଷିତ ଜେନା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ବରିଷ୍ଠ ନେତା ସୁଭାଷ ମହାରଣା ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ମହାନଗର ନିଗମର କର୍ପୋରେଟର ତିରୁପତି ପାତ୍ର, ପ୍ରଦୀପ ଶତପଥୀ, ଡି କରୁଣାକର, ଏନ୍ ଆପ୍ପାରାଓ, ଟି କିଶୋର, ରଞ୍ଜିତା ବେହେରା, ଜି ସିନୁ, ବନିତା ସାହୁ, ଗୀତାରାଣୀ ପଣ୍ଡା, ସୋନାଲି ଗନ୍ତାୟତ, ସନ୍ତୋଷ ସେଠୀ, ଆରତୀ ତନ୍ତି, ପ୍ରଶାନ୍ତ ପଟ୍ଟନାୟକ, ସୁରେନ୍ଦ୍ର ମହାରଣା, ସବିତା ସାହୁ, ନୀଳକଣ୍ଠ ସାହୁ, ରଶ୍ମିତା ପ୍ରଧାନ, ପାର୍ବତୀ ପ୍ରଧାନ, ଦଣ୍ଡପାଣି ନାୟକ, ମମତା ପାତ୍ର, ନରସିଂହ ସେଠୀ, ସମୀର ମିଶ୍ର ଯୋଗଦେବା ସହ ଅର୍ବାନ ବ୍ୟାଙ୍କର ସମସ୍ତ ସଦସ୍ୟ ଏବଂ କର୍ମଚାରୀ ଯୋଗଦେଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଭିନନ୍ଦନ ଜଣାଇଥିଲେ। ରକ୍ତଦାନ ଶିବିରରେ ମୋଟ 411 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 241 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 50 ଜଣଙ୍କ ଅସ୍ତ୍ରୋପଚାର କରିବା ନେଇ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଏହାଛଡ଼ା 15 ନମ୍ବର ୱାର୍ଡ ସମେତ ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଲୋକଙ୍କ ହୃଦରୋଗ, ସ୍ନାୟୁ ରୋଗ, ଅସ୍ଥିଶଲ୍ୟ, ମଧୁମେହ, ରକ୍ତଚାପ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ମୁରଲୀଙ୍କୁ ଅତିଥିମାନେ ପ୍ରଶଂସା କରିବା ସହ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅର୍ବାନ ବ୍ୟାଙ୍କ ସଭାପତି ମୁରଲୀ ସମସ୍ତଙ୍କ ଭଲ ପାଇବା ଏବଂ ଭଗବାନଙ୍କ କୃପାରୁ ଏହା ସମ୍ଭବ ହୋଇପାରିଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ତେବେ କାର୍ଯ୍ୟକ୍ରମରେ ରାଧାକୃଷ୍ଣ ବଣିକ ସଂଘର କର୍ମକର୍ତ୍ତା ମନୋଜ କୁମାର ସାହୁ, ତିରୁପତି ସୁବୁଧି, ସତ୍ୟନାରାୟଣ ପାତ୍ର, ଶ୍ରୀକାନ୍ତ ପାଣିଗ୍ରାହୀ, ସୁଭାଷ ପାତ୍ର, ପଞ୍ଚାନନ ରାଉତ, ସନ୍ତୋଷ କୁମାର ଅହମ୍ମଦ, ରମେଶ ନାୟକ, ମନୋରଞ୍ଜନ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ସରୋଜ ଦାସ, ସୁଶୀଲ ସେନାପତି, କାଳିଚରଣ ତ୍ରିପାଠୀ, ବାବୁ ପଟ୍ଟନାୟକ, ବାବୁଜୀ ସାହୁ, ରାଜୁ ବଦ୍ରି ପଣ୍ଡା ସହଯୋଗ କରିଥିଲେ।
ଦେଖନ୍ତୁ, ଏଇଟା ନୂଆ ନାହିଁ। ଆଜିକି 15 ବର୍ଷ ହେଲା ଆଜି ଆମର ଏଇ ବ୍ଲଡ ଡୋନେସନ କ୍ୟାମ୍ପ, ତା ସହିତ ହେଲ୍ଥ କ୍ୟାମ୍ପ ଏବଂ I checkup camp. ଆଜିକି 15 ବର୍ଷ ହେଲା ରାଧାକୃଷ୍ଣ ବଣିକ ସଂଘ ଏବଂ ଫ୍ରେଣ୍ଡସ୍ ଫରଏଭର ତରଫରୁ ଆମର ଏଇ ପ୍ରତ୍ୟେକ ବର୍ଷ ଜାନୁଆରୀ 20ରେ ମୋର ଜନ୍ମଦିନରେ ଆକୁ ଆୟୋଜନ କରାଯାଏ ଏବଂ ଆକୁ ଆୟୋଜନ କରନ୍ତି ଆମର ଅଞ୍ଚଳର ବାସୀ ତଥା 15 ନମ୍ବର ୱାର୍ଡ଼ ଅଞ୍ଚଳବାସୀ ଏବଂ ଫ୍ରେଣ୍ଡସ୍ ଫରଏଭର, ସେମାନେ ମିଶିକିରି ଆକୁ ଆୟୋଜନ କରନ୍ତି। ପ୍ରତ୍ୟେକ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 400ରୁ 500 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହୁଏ। ବ୍ଲଡ଼ ଯେଉଁଟାକି ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହୁଛି, ଯେଉଁ ଥାଲାସେମିଆ ପେସେଣ୍ଟ ରହୁଛି, ସେମାନଙ୍କୁ ପ୍ରତ୍ୟେକ ଦିନ ବ୍ଲଡ଼ର ଦରକାର ପଡ଼ୁଛି। ତାକୁ ଆଖି ଆଗରେ ରଖିକିରି ଆମେ ପ୍ରତ୍ୟେକ ବର୍ଷ ଏଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ଏବଂ ମୁଁ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଯୁବପିଢ଼ି ତାଙ୍କର ଜନ୍ମଦିନରେ, କୌଣସି ଭଲ ଦିନରେ ଏମିତି ବ୍ଲଡ଼ କ୍ୟାମ୍ପ କରି, ସ୍ୱାସ୍ଥ୍ୟ କ୍ୟାମ୍ପ, ଏମିତି ସାମାଜିକ କାର୍ଯ୍ୟକ୍ରମ କରି ତାଙ୍କର ଜନ୍ମଦିନ କିମ୍ବା କୌଣସି ଭଲ ଦିନକୁ ଏମିତି ପାଳନ କରନ୍ତୁ।
ଫାଷ୍ଟ ଆମର ମୁରଲୀ ଭାଇକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବି। ତା ସାଥିରେ ତାଙ୍କେ ବହୁତ ଭଲ କାମ କରୁଛନ୍ତି। ସବୁଠୁ ସବୁ ଦାନଠୁ ରକ୍ତଦାନ ହେଉଛି ବହୁତ ମହତ୍ଵ ଦାନ। ଦୀର୍ଘ 15 ବର୍ଷ ହେଲା ତାଙ୍କେ ଯେଉଁ କରୁଛନ୍ତି ବ୍ରହ୍ମପୁରବାସୀ ପାଇଁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜନ୍ମ ଦିବସରେ ଆର୍ ମୁରଲୀ ମୋହନ, ଅର୍ବାନ ପ୍ରେସିଡେଣ୍ଟ ତଥା ପୂର୍ବତନ କର୍ପୋରେଟର, ସେ ଆଜି ଏ ବିରାଟ ଆୟୋଜନ କରିଛନ୍ତି। ଏଥିରେ ତିନୋଟି ବ୍ରାଞ୍ଚ କରାହେଇଛି। ଗୋଟେ ହେଉଛି ରକ୍ତ ସଂଗ୍ରହ, I checkup ଆଉ ହେଲ୍ଥ ଚେକଅପ୍, ତିନିଟା ଜିନିଷ। ଆଉ ପ୍ରତିବର୍ଷ ଆପଣ ଦେଖିବେ 500ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରୁଛନ୍ତି, ବୋଟଲ ବ୍ଲଡ଼। ଆପଣ ଦେଖିବେ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଜୀବନ ବିନ୍ଦୁ ନାମକ ଗୋଟେ କାର୍ଯ୍ୟକ୍ରମ ଥିଲା। ସେଥିରେ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ, ଆମର ଯେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, ଭଞ୍ଜନଗର, ଭୁବନେଶ୍ୱର, ବ୍ରହ୍ମପୁର, କେବେ ରକ୍ତର ଅଭାବ ହୁଏ ନାହିଁ। କିନ୍ତୁ ଆମେ ଏବେ ଯାହା ଦେଖିଲୁ, ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ଏବେ ଓ ଗ୍ରୁପ୍ ବ୍ଲଡ଼ ମିଳୁନି, ବଡ଼ ଅସୁବିଧା। କାହିଁକି ନା ସମସ୍ତେ ବହୁତ ମାନେ ବି ଗ୍ରୁପ୍ ଆଉ ଏ ବି ଗ୍ରୁପ୍ ରେୟାର।
କିନ୍ତୁ ଓ ଗ୍ରୁପଟା ହେଉଛି ସମସ୍ତେ ମିଳେ, ମିଳୁନି। ତେଣୁ ଏଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ଏ ଯେଉଁ ବର୍ତ୍ତମାନ କାର୍ଯ୍ୟଟି କଲେ, ଏଇଟା ତାଙ୍କୁ ସତ ଧନ୍ୟବାଦ ଦେଉଛି। କାହିଁକି ଇଏ ଗୋଟେ ସମସ୍ତଙ୍କୁ ଆହ୍ୱାନ କଲେ ଯେ ଯେଉଁଟା ପଲିଟିକାଲ ଲୋକ ଅଛନ୍ତି, ଆର ମୁରଲୀ ଯେମିତି ସେ ତ ରାଜନୀତିଜ୍ଞ, କିନ୍ତୁ ରାଜନୀତି ସେ ଦ୍ୱିତୀୟ ରଖିଛନ୍ତି, ପ୍ରଥମ ରଖିଛନ୍ତି ଜନସେବା। ତେଣୁ ଜନସେବା ଆଗ କର, ତାପରେ ରାଜନୀତି କର।
ମୁରଲୀଙ୍କ ମା ଆର୍ ସାବିତ୍ରୀ, ପତ୍ନୀ ଆର୍ ପାବନୀ, ଭାଇ ଆର୍ ରବି ପ୍ରସାଦ, ଆର୍ କିରଣ, ଆର୍ ଲଳିତା, ଆର୍ ପଦ୍ମା, ଆର୍ ବିମଳା, ଆର୍ ଚିନ୍ମୟୀ ବଂଶୀ, ପ୍ରଣବୀ, ହନି, ମୋହିତ, ଲକି, ନିଖିଲ, ମୀନାକ୍ଷୀ, ମାନ୍ୟଶ୍ରୀ, ଅନାୟାରା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସନ୍ଧ୍ୟାରେ ଜରା ଆଶ୍ରମରେ କେକ୍ କାଟିବା ସହ ଫଳ ବଣ୍ଟନ ପରେ ଏମ୍କେସିଜି ମେଡିକାଲରେ ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।
ଆମ ଅର୍ବାନ ବ୍ୟାଙ୍କ ସଭାପତି।